ତୋର ବୋହୂକେ ଡାକ ଦେ।
ଜିନା ଲୋ।
କଲାନି।
ବହୁ ଲୋ, ଏ ମୋର ଗେଲେ ବହୁ।
କାଁ ହେଲା ଲୋ ନନୀ?
ଏ ମୋ ଦାଦା କେତେ ବେଲୁ ଆଇଲେ ନା ଭାଇ?
କିଏ ଆଇଲେ ନା?
ମୋ ଦାଦା।
ହଇଲୋ ଭାଇ ଖାଇ, ତମର ଦାଦା ତ ଆଇବାର 8 ଦିନ ବାକି ଅଛି, କେନ୍ତା ବଡ଼ିପୁର ଆଇଲେ ବୋଲଛି?
ଏ ସତେ ନା, ମୋ ଦାଦା ଆଇଲେ ନା ଭାଇ?
ହେଲେ ଗୁଟେ କଥା ଭାଇ।
କଣ ହେଲା ଲୋ?
ତମର ଦାଦା ଯେନ୍ ଥର ଆଇସନ୍, ଲୁକି କରି ପହଲା ମତେ ଦେଖା କରସନ୍।
ହଁ। ହାୟ ହାୟ।
ଆର୍ ଏଥର କେନ୍ତା ନାଇଁ ଦେଖା କଲି ଭାଇ?
ମା।
ମତେ ବିଶ୍ୱାସ ନାଇଁ ଲାଗବାର ତମର ଦାଦା ବୋଲି।
ମତେ ବୋଲି, ତମକୁ ବୋଲି ମୋର ଖଟକେ ନ ଦେଖ ଆବରି ବୋଲছি।
ହଏ, ଯଦି ସତ୍ୟ ତମର ଦାଦା ଆଇଛନ୍ ବୋଇଲେ ମୋର ବହୁ ବିଶ୍ୱାସ ନାଇଁ କରବାର ଗୋ ଦାଦା କଥାରେ ପଚରାବେ ବୋଲବ ଯ।
ନା ଗୋ ଦାଦା, ଦାଦା ଗୋ, ତୁମେ ଯଦି ମୋ ଦାଦା ବୋଲେ ମୋ ବୋଉ କଥାଟେ ପଚାରେ।
ହଁ। ଯେ ଗୋଟେ କଥା କରବାର କଥା,
ଆମକୁ ଗୋଟେ କଥା ପଚାରବା କଥା।
ଆମକୁ ନି ପଚରାବାର କଥା।
ଶଲା ଭୋକା ଚିତା ହେଲୁ ନା ହରବରା ଗଲୁ ନା କଥା ପଚରାବେ।
କଥା
ବାସି ବାରେନ୍ଦା ମାଙ୍ଗେ।
ଯେତେ ଖାଇବାର କେ ଦେଲେ ବି ତ ଗିଜେ ମାଂସ ନାଇଁ ନ, ଆର୍ ତମକୁ ନାଇଁ ଦମ ଖାଇବାର।
ଏ ମା।
ଶୁଣ ତ, ରହ ତ ବହୁତ ଯେ ମୋର ଗିଜା ଶିକାର ଥୋଗୁନି ମୁଇଁ କବାର କେ କଦରୁଛେ, ରାତି ବି କବାର କରୁଛେ, ଦିନେ ବି କରୁଛେ, କଥା ଉଠିଲା କାନୁ ନା ହୋ।
ନନି ଲୋ, ଏବେ କଥା ଗୁମଲା ନାଇଁ ଭାଇ, ଯଦି କହି ପାରବ ବୋଲେ କହ, ନା ତ ଭୁକେ ଶୋଷେ ପଲ ବୋଲ।
ଓ।
ଏ ପାରେଗା ତ नहीं पारेगा तो गबरे देगा।
ଯେତେ ଗୋଚର ଅଛି ଆବରି ମା ପଡ଼ିଆ ମା।
ଯା ଯୋ ଯୋ।
ତାହେଲେ ପଚରାମା ନାଇଁ କେଁ?
ଖାଇବେ করে।
ଯେ ନନି ଲୋ, ଆଗ ଫଗୁନେ ଆମ୍ବ ବାଉଲା। ତମର ହାତେ ପୁଖ ପଡବା ଦେଖବ ହେନ୍ତା ହଉଛେ।
କେନ୍ ଉପରୁ?
ଆଏ।
ଛିଲମି ମା।
ଆଗ ଫଗୁନେ ଆମ୍ବ ବାଉଲା, ଆଇ କ୍ଷଣେ ନା ଦେଖିଲେ ମତେ, ଆଇ କ୍ଷଣେ ନା ଦେଖିଲେ ମତେ, ପଚାରୁଥିଲା ପଚାରୁଥିଲା, ଏବେ କେନ୍ତା ଭୁଲି ଗଲ ସତେ ସୁନା କର। ତୁମେ ଦେବ ମୋ କଥାରୁ ଉତ୍ତର ସୁନା କର। ଯେ ନନି ଲୋ।
ନା ହୋ ମ୍ୟାନେଜର, ଇ ଟିଟଲା ଗଡ଼ିଆଟେ କେନୁ ଆଣିଛ ମାଷ୍ଟର?
ତମର ଦାଦା ଘରକୁ କାଇଁ କଥା ପଚରାମା ଜାଣିଛ? ହେ ଆଗ କିମ୍ପା ନପୁଂସକ ହେଲା।
ବାପା, ଇ ଏନ୍ତା ନା ବୁଝ ଜାଣିଥିଲା ଇ ତାର ସାଙ୍ଗେ। ଛି ଛି ଛି, ଘୁଚ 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 ଘୁଚ। କାଁ ବୁଝଛନ୍ ତୁ?
ନିଜର ମାଝି କିରି।
ନପୁଂସକଟା।
ନିଜର ମାଝି କି ହେନ୍ତା ବୋଲବା? ମୋର କେନ୍ତା ମୋର ଜୀବନ ନି ରଖା, ଭିତରେ ଥମିକି ମରି।
ଏ କାଇଁ ଯାଉଛୁ?
ଏ ଭିତରେ ଥମି ଆର୍ ମରନି ହେନ୍ତା ବୋଲବା କା?
ହେଲେ ଶୁନି ପାରୁ।
ଦେଖିକରି ସର୍ଟ ମାରବା ଦି ଲାଇନ ଅଛି।
କହୁଥିଲି ମୁଇଁ ପୁରା ମୋବାଇଲ।
ହେ ଯେ ନନି ଲୋ, ଆଗ କିମ୍ପା ନପୁଂସକ ହେଲା। ଆର୍ କାହା ସାପେ ଦେହ ତୁମର ଫଳିଲା ଫଳ ଫଳିଲା ଫଳ। ଯେ ନନି ଲୋ।
ନା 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 ନା।
କାହା
ଏ ତୋର ହେ ତୋର ଭାଞ୍ଜି କାନ୍ଦୁଛେ ଯେ କହୁଛୁ।
ନାଇଁ ରହବାର ଦାଦା।
ଆରେ ଧର, ଆରେ
ଯେ ନାନୀ ଲୋ, କାହାର ସାପ ଯୋଗୁ ତମ ଦାଦା ନପୁଂସକ ହେଇଥିଲେ ଯେ କହିଦିଅ ବୋଲେ ଲୋ ମୁନି।
ପିଇବାର ଲାଗି କାନ୍ଦୁଛେ।
ହଏ ହଏ ଦାଦା ଗୋ।
ତୋର ମୁହଁ କେ ଗୁଟା ପାଇଛେ ରେ ଛୁଆ ରେ।
ସାଉତେ ସେମାନେ ମତେ କାଁ ବୋଲୁଛନ୍?
ଯେ ତୁମେ କାର ଅଭିଶପ୍ୟରେ ନପୁଂସକ ହେଇଛ ଦ୍ୱାପର ଯୁଗରେ ଯେ ଇ କଥା ଟିକେ ଯଦି କହିଦେବ ବୋଲେ ବିଶ୍ୱାସ କରବୁ।
ଇଟା ପରେ ତୋର ବୁହାନ ପରେ।
ଇଟା ମୋର ବୁହେନ ନାଇଁ ସେ।
ତୋର ବହିନ ନେବି, ତାର ବହୁର ବୁହାନ ହେଲେ ତୁଇ କାଁ ବୋଲছি ତୁ?
ନାଇଁ ନାଇଁ, ମତେ ପ୍ରଶ୍ନ ପଚରାଉଛି।
ତୁଇ କାଁ ବୋଲছি ତୁ ଶାଲି?
ହେ ରାଧା ସେତେବେଳେ କେନ୍ତା ଥିଲେ ଆର୍ କାଣା ଥିଲେ, ତାକରଟା କେନ୍ତା ନି ବାଛି ହେବା। ସୁଜି କାଁ ବୋଲଛି, ଚାଲି ବୋଲଛେ ସୁଜି କେ ତାର ଗିଜେ କଣାଟେ ଅଛି ବୋଲଛେ, ହେଲେ ତାରଟା ଯେନ୍ ଭୁଗେ ଅଛେ ହେଟା ନାଇଁ। ଆଗ ଗୋପପୁରର ତୁ ଠାକୁରାଣୀ।
ସତେ କା?
ଏ ତୋର ସାଙ୍ଗେ ରଖିଛୁ ଗୋଟେ ମାଇକୁ ତୁନି। ଇଆଡ଼େ ଚରଚରାଲା ଭେଦଲା ଚିଆଲା।
ମା ଗୋ, ମୁଇଁ ପରା ତୋର ବହେନ ଗୋ।
ଲାଗୋ ମାଇଟା କେ ଲାଟା।
ସଭାର ବାବା ନେଇ ତୁଇ କେନ୍ତା ତାର ପଲଟା ଆଗରେ କେନ୍ତା ନପୁଂସକ ହେଲୁ ବୋଲଛୁ?
ଏ ରାତିର କାଇ ଗଲା। ଶାଢ଼ୀ ପିନ୍ଧିଛୁ। ସକାଳ।
ଏ ତୋର ସାଙ୍ଗେ ରଖିଛୁ ଗୋଟେ ମାଇକୁ ତୁନି ରେ। ଗୋପପୁରର ତୁ ଠାକୁରାଣୀ, ତୁ ଠାକୁରାଣୀ, ତୁ ଠାକୁରାଣୀ ରେ। ସାଉତେ ଆଗୋ ଧନ୍ୟ ଗୋ ତୋର ମାତା ପିତା ଧନ୍ୟ। କାଣି କୁଜି କରି ଗୋ କଲେ ଜନମ ରେ, କାଣି କୁଜି କରି କଲେ ଜନମ।
ତମର ଆଖି କାନା ଦିଶୁଛି କି ନାଇଁ ବୋଲଛି। ଇ ଗାଁଠି ପଚର ଦକା କାହା ଆମେ କାଣି କୁଜି ହେଇଛୁ ଆଜି।
ଆଗୋ କେନ୍ତା ଛୁଆ ଥିଲା ବେଲା ତମର ନାଖେ କେରଘା ହଏ।
ତମକୁ ଲାଜ ନେଇ।
ଆର ତମର ଆଖି କେନ୍ତା ଶୀତଲିଆ ହେଇଥିଲା।
ଇମାନେ ଯେତେବେଳେ 13 ଭଉଣୀ ଜନ୍ମ ହେଲେ, ଇମାନେ ସବକନୁ ସାନ ଅସ୍କଟିଆ କେଚକେଚା ନାକେ ସିଗନ ବାହାରୁଥିଲା।
କେଚକେଚା ହେଇଥିଲା।
ଅସୁନ୍ଦରୀ ହେବା ଯେତେ କେନ୍ତା କଲେ ଜାଣିଛ?
କେନ୍ତା କଲେ?
ଆମ ନକେ ସିଗନ ବାହାରୁଥିଲା, ତମକୁ କାହେ ଗାମଛା କି କୋଲେ
ଆଗୋ ଧନ୍ୟ ଗୋ ତୋର ମାତା ପିତା ଧନ୍ୟ। କାଣି କୁଜି କରି ଗୋ କଲେ ଜନମ ରେ, କାଣି କୁଜି କରି କଲେ ଜନମ। ମନୁଷ୍ୟରେ ଭରି ଗଲେ ତୋତେ ଧରି, ମନୁଷ୍ୟରେ ଭରି ଗଲେ ତୋତେ ଧରି, ଦେଲେ ତୋତେ ଯମୁନାର ପାଣି। ଗୋପପୁର ତୁ ଠାକୁରାଣୀ, ତୁ ଠାକୁରାଣୀ, ତୋର ସାଙ୍ଗେ ରଖିଛୁ ଗୋଟେ ମାଇକୁ ତୁନି, ତୋର ସାଙ୍ଗେ ରଖିଛୁ ଗୋଟେ ମାଇକୁ ତୁନି। ଗୋପପୁର ତୁ ଠାକୁରାଣୀ, ତୁ ଠାକୁରାଣୀ। ଇହାଦେ ଚରଚରାଲା କୁଦି ପଡୁଛ।
କାଁ କହୁଛୁ?
ହେଲା କାଜି?
ହଏ ହଏ। କାଁ ହେଲା ମା, ଯେନ୍ଟା ପଚରାଇଛ ହେ କଥା କହ।
କହିଦେମି, ମୁଇଁ ତ୍ରେତୟା ଯୁଗେ ହନୁମାନ ଥିଲି, ହନୁମାନ।
କାଣା ହେଇଥିଲା?
ହନୁମାନ ହେଇଥିଲି।
ହେନ୍ତା ଏସେ ଗୋ।
ରାମ ଶୁନି ଯା ପହଲା।
ଏ ତୁଇ ଯଦି ସତ ହନୁମାନ ହେଇଥିଲୁ ଏନ୍ତା ଟିକେ ଟେକ୍ ତ ଦେଖିଲୁ।
ହଏ।
ସେଟା ଯେତେବେଲେ କେ ରାବଣ ସୀତାକେ ଚୁରେଇ ନେଲା,
ଲାଇନ ଇଟା ଆଗଡ଼ା ଥୁଇ ଦେଇছে। ଏ ଯେ
ଯେତେବେଲେ ରାବଣ ସୀତାକେ ଚୁରେଇ ନେଲା, ମୁଇଁ ସୀତା ଥାପ କରି ଯାଇଥିଲି।
ହଏ ଗୋ। ସତେ କାଁ?
ଆର୍ ଯେତେବେଲେ ସେ ଅଶୋକ ବନରେ ସୀତାକେ ଥାପ କନି, ସେନେ ମୁଇଁ ଭୋକେ ହେଇଗଲି ଯେ ଖାବାକେ ମାଗନି।
ହଁ। ସତେ କାଁ? ହଏ ହଏ।
ଯେ ସୀତା କାଁ ବୋଇଲେ, ଇନେ କାଣା ଅଛି ଯେ କାଣା ଖାବାକେ ଦେମି, ଆର୍ ଇ ଯେନ୍ ଫଲମୂଲ ଅଛି ସେଟା ଖ ବୋଇଲେ।
କାଁ ବୋଇଲେ? ହଁ। ହଏ ହଏ।
ମୁଇଁ ସେନେ ତୋର କାଁ ବୋଇଲି ଜାଣିଛ?
କାଁ ବୋଇଲ ଗୋ?
ଏନ୍ତା ସ୍ତ୍ରୀଟେ ହେତା ଆର୍ ମତେ ଡେଲି ଖାବାକେ ଦେତା, ମୋର ମନ ଭରି ଯାତା ବୋଇଲେ।
ବୋଇଲେ ମୁଇଁ ଖାଉଥିଲି ଖାଲି ଶୁତିଥିଲି।
ଶୁଭୁନି। ସେତେବେଳକେ ଶ୍ରୀରାମଚନ୍ଦ୍ର ଜଗତକର୍ତ୍ତା ଭଗବାନ ସେ କାଣା ନି ଜାନି, ସେ ଜାନି ପାଇଲେ। ଆରେ ମତେ ଅଭିଶାପ ଦେଲେ।
କାଁ ବୋଇଲେ ଗୋ?
ରେ ରେ ହନୁମାନ, ତୁଇ ଯେନ୍ ମନ୍ଦ କଥା ଭାବିଛୁ, ଇଟା ଇ ଯୁଗେ ତ ଗଲା, ଆର ଯୁଗେ ତୁଇ ଚନ୍ଦ୍ରସେନା ରୂପେ ଜନ୍ମ ହେବୁ।
ହଁ।
ଆର୍ ମୁଇଁ କୃଷ୍ଣ ରୂପେ ଜନ୍ମ ହେମି ବୋଇଲେ।
ସତେ କାଁ?
ଇଟା ସତ୍ କଥା ହିଁ କି ପଚର, ରାମାୟଣରୁ ପ୍ରମାଣ ଦେ।
ହଏ ଗୋ।
ଯେ ନାନୀ ଲୋ। ନାଇଁ ଯା, ମୁଇଁ ବିଶ୍ୱାସ କଲି ନ, ଆସ କଲ।
କାଲି ବୋଲେ ବି ଫେରି କହି।
ହବ।
ନାଇଁ।
ଶୁଣ ଶୁଣ ନପୁଂସକର କଥା।
ସତେ କା?
I am car ଚାଲା ଜାଣିଛ?
ହଁ ଗୋ।
ରାଜେନ୍ଦ୍ର ଚାଲା।
ମା ଗୋ।
ଏ ଚାହା।
ତ କଥା ରେ।
ଆଗୋ, ଚାହା ଟିକେ ନିଅ।
ଏ ଦେ, ତୋର ବଡୁ ପଳାଲା ନ।
ଆଗୋ, ଆଗୋ।
ଇ ତ ଡର ଦେଖି ଆଇଛେ ରେ।
ଚାହା ଟିକେ ନିଅ, ନିଅ।
ସାଉତେ।
କେନ୍ କେନ୍ ଦବ, ପେଣ୍ଟିଂ
କୁରକୁତା ଦିନ କହିଲା ଯେ ଡର ଦେଖି ଆଇଛେ, ମତେ ନାଇଁ କୁହା,
ତୋତେ ନାଇଁ ରେ ବେଟା।
ମତେ କାଁ
ହେଟା ତୋର ତାର ବେମାନ।
ନାଇଁ କୁହା, ସତା ବଡ଼ ଡର ଦେଖି ଆଇଛେ, ପଚରା ନା, ସକାଲୁ ଆଇଛେ କି?
ତୋତେ ଡରୁ ମାତା ନାଇଁ।
ହନୁମାନ ବାଲା ନା, ତମର ପୁଅ କିଏ ଅଛନ୍ତି ଟିକେ ବତେଇବ।
ହନୁମାନ କାହିଁ?
ସାଉତେ। କାଣା ହେଇଛି ଜାଣିଛ? ଶୁଣ ଶୁଣ ନପୁଂସକର କଥା, ରାଧେ ଅଶ୍ୱଲତା ଗୋ ଭାନୁ ସୁତା ଭାନୁ ଦୁହିତା। ଆଗୋ ସତ୍ୟ ଯୁଗେ ମନୁ ଋଷି ଗଙ୍ଗା କୂଳେ ମିଲେ ଆସି ନୀଳସେନୀକୁ ଦେଖିଲି। ମନୁ ଋଷି ଗଙ୍ଗା କୂଳେ ମିଲେ ଆସି ନୀଳସେନୀକୁ ଦେଖିଲି। ରାତିରେ ମାଗିଲି ରତି ଭିକ୍ଷା, ଭିକ୍ଷାରେ ମାଗିଲି ରତି ଭିକ୍ଷା। ସୀତା ଭାନୁ ସୀତା ମନୁ ଦୁହିତା। କେନ୍ତା ହେଇଥିଲା ଜାଣିଛ?
ହଏ ଗୋ।
ସତ୍ୟ ଯୁଗେ ମୁଇଁ ମନୁ ଋଷି ହେଇଥିଲି। ଆର୍ ଗଙ୍ଗା କୂଲକେ, ପୂର୍ବ ଗଙ୍ଗା କୂଲକେ ସ୍ନାନ କରିଗନି। ଇମାନେ ସେତେବେଳେ କାଣା ହେଇଥିଲେ? କାଣା ହେଇଥିଲ ଜାଣିଛ?
କହ ତ।
ହେଁ? ନୀଳସେନୀ ହେଇଥିଲ। ଆର୍ ବିଷ୍ଣୁକେ ପାବା ଲାଗି ଗଙ୍ଗା କୂଲେ ତପ କରୁଥିଲ। ସେ ସମୟରେ ମୁଇଁ ଆଇଲି।
ହଏ।
ବେଲେ ଗାଧବା ଲାଗି ଗୋ।
ହଏ ଗୋ।
ହଏ ଗୋ।
ତମର ରୂପ ଯୌବନ ଦେଖି କରି ସହି ନି ପାରିଲି, ତମକୁ ରତି ଭିକ୍ଷା ମାଗିଲି।
ପରଦୁଷ୍ଟିଆ।
ସେତେବେଳେ ତମେ ମତେ କାଁ ବୋଇଲ?
କାଁ ବୋଇଲି?
ଅଭିଶାପ ଦେଲ। ମୋର ଯେନ୍ ତପଟା ଭଗ୍ନ କରିଛୁ, ଇ ଯୁଗେ ନି ହେଇପାରେ।
ହଏ। ହଏ।
ସେଟା ତ୍ରେତୟା ଦ୍ୱାପର ଯୁଗେ ଯେ ବଇଲ।
ସତ୍ୟ।
ତମେ
ତମେ କେନ୍ତା କରି ତମେ ବୁଆ ହେଲ, ଟିକେ ହେଟା ଟିକେ କହ।
କାର ବା?
ତମେ ତ ହନୁମାନ ବୋଲ ନା, ହନୁମାନ ବି ତ ବୁଆ ହେଇଛେ ନା। ତ ହେଇ କଥା ଟିକେ ବୁଝାଅ।
ଆଜ୍ଞା, ତାଙ୍କର ପୁତ୍ର ନା ମକରଧ୍ୱଜ, ସେଟା ତାଙ୍କର ଝାଲ ଲାଗି। ଆଉ ସମସ୍ତେ ବି କହେସନ୍ ଯେ ହନୁମାନ ସେ ବ୍ରହ୍ମଚାରୀ ବୋଲି। ହେଲେ ଶୁଣୁନ୍ ତ ଆଜ୍ଞା, ମୁଇଁ କହିଦଉଛେଁ। ସେମାନେ କିନି ବ୍ରହ୍ମଚାରୀ ହେଇକରି ବି ଯେତେବେଳେ କାନିକେ ସୂର୍ଯ୍ୟଙ୍କ ନିକେ ବିଦ୍ୟା ଶିକ୍ଷା କରି ଯାଇଥିଲେ।
ଆପଣ ନି କହୁନ୍, ସେମାନେ କହିବେ। ସେମାନେ କହିବେ ନା।
ହ୍ୟାଲୋ।
ଆପଣ କହିବେ କେନ୍ତା ହେବା?
ଆପଣ କଣ, ଆପଣ ତ ମାହିର।
ଆଉ ଜାଣିଥାଉନ୍ ବି, ହନୁମାନ ଦିନେ ବିବାହ ହେଇଥିଲେ କାହାର ଝିଅକେ ଜାଣିଛନ୍? ସୂର୍ଯ୍ୟଙ୍କର ଝିଅ, ତାର ନାଁ ସୁଚିତ୍ରା।
ଆମେ ଜାଣିଛୁ ଆଜ୍ଞା।
ଯଦି ବି ଅବିଶ୍ୱାସ ହୁଏ, ସୂର୍ଯ୍ୟ ପୁରାଣ ବି ଦେଖି ଦେଖବ।
ଆପଣ ନି କହୁନ୍।
ଆଗୋ ତୁମେ ସେହି ନୀଳସେନୀ, ଶାପ ଦେଇ ଗଲ ତୁମେ, ଶାପ ଦେଇ ଗଲ ତୁମେ। ତୁମେ ଶାପ ବଳରେ ଦୁର୍ଦଶା, କେନ୍ତା ହେଇଛେ ଜାଣିଛ?
କାଁ ହେଲା?
ହାଗୋ, ଆଜିକାଲି ନାରୀ ମାନେ ବହୁତ ଆଗକେ ଗଲନ।
ଆର୍ ସବୁ ପୁରୁଷ ଜାତି ତମେ ମାଝି ସେବା କଲନ ଗୋ କଲନ।
ପାଠ ବି ପଢି କରି ଚାକିରି ବାକିରି କଲନ।
ଆରେ ମନୁଷ ମାନେ କେତେ କାମ ମାଝି କମାନି ଖାଇ ଜାନଲ ନ ନାଇଁ ଜାନବାର।
ଅଙ୍ଗନବାଡି ହଁ କିଏ ବଏଲା ତମକୁ?
ହାଏ।
ଭିଡ଼ିଓ ବ୍ଲକ କେ ଯାଉଥ ବଏଲା।
ବାବୁ, ମାହାଜିର କଥା ଯଦି ନେଇ ମାନଲୁ, କେନ୍ ଆଡ଼େ ଯଦି ଯାଇକରି ଆଇଲୁ, ରାତି ଭୁକା ଶୋଇଲୁ।
କେନ୍ତା ହେଇଛେ ଦେଖ, ଶୁନି ଯା।
ମାଝି ମାନେ କମେଇ କରି ଆନଲେ ତ ତମେ ଖାଉଛ।
ହାରେ ହାରେ ଜାନ, ତମେ ତ ନମ୍ବର ୱାନ୍। ହାରେ ହାରେ ଜାନ, ତମେ ତ ନମ୍ବର ୱାନ୍।
ପୁରା
ଧନ୍ୟ ରେ ଧନ୍ୟ ତୁମର ଯବାନୀ ଲୀଳା।
କାଁ କରସ?
ଏ ତୁମର ଘରର ଆଗେ ପକେଇ ଦେଇଛ ତାଲା ଗୋ, ତୁମର ବାରିଆଡ଼େ କରସ ମେଲା।
ଯେ ନନିଲ, ଏନ୍ତା ରଙ୍ଗ ଲାଗି ପଡ଼ିଥିସି ତାଲା ଗୋ, ହି ଢଙ୍ଗରା ପିଲା ଲାଗି ସତେ ହେଇଥିସି ମେଲା।
ତୁମର ଘରର ଆଗେ ପକେଇ ଦେଇଛ ତାଲା ଗୋ, ତୁମର ବାରିଆଡ଼େ କରସ ମେଲା। ତୁମର ଘରର ଆଗେ ପକେଇ ଦେଇଛ ତାଲା ଗୋ, ତୁମର ବାରିଆଡ଼େ କରସ ମେଲା। କେନ୍ତା ବଲା?
କେନ୍ତା ବଲା?
ହେ ପହଲା ଅଧିକାର ଦେଲା ବୋଲି ସରକାର, ଫାଇଦା ଉଠାଲ ତୁମେ ଗୋ ଧନ, ଫାଇଦା ଉଠାଲ ତୁମେ ଗୋ ଧନ। ଯେତେବେଲେ ନରେନ୍ଦ୍ର ମୋଦି ସରକାର ହେଇଗଲା କିନି, ଇ ଲୋକମାନେ ମଦ ପିଉଛନ୍ ବଏଲା, ଆର୍ ମାହାଜି ମାନଙ୍କର ନାଁରେ ରେସନ କାର୍ଡ କରିଦେଲା କିନି ବଏଲେ, ହେତି କାଜେ ଆରୁ ନାଇଁ ତାପରେ ଚଲଛୁନ୍ ଯାସନ୍ କିନି।
ଯେ ତୁଇ ସୁର ପାଉଛୁ, ଯାହା ହେଲେ ବି ହେଟା ତତେ ଚନ୍ଦ୍ରସେନାର କନିଆ ସିନା ବୋଲବେ। ଆର୍ କା ତତେ ହେଟା କନିଆ ବୋଲବେ।
ହେ ପହଲା ଅଧିକାର ଦେଲା ବୋଲି ସରକାର, ଫାଇଦା ଉଠାଲ ତୁମେ ଗୋ ଧନ, ଫାଇଦା ଉଠାଲ ତୁମେ ଗୋ ଧନ। ଛଣକେ ଦେଖୁଛ, ଛଣକେ ଗଢୁଛ, ଛଣକେ କରୁଛ ରେ କୁଅର ଯୌବନ, ଛଣକେ କରୁଛ ରେ କୁଅର ଯୌବନ। ହାରେ ହାରେ ଜାନ, ତୁମେ ତ ନମ୍ବର ୱାନ୍। ହାରେ ହାରେ ଜାନ, ତୁମେ ତ ନମ୍ବର ୱାନ୍। ଧନ୍ୟ ରେ ଧନ୍ୟ ତୁମର ଯବାନୀ ଲୀଳା। ତୁମର ଘରର ଆଗେ ପକେଇ ଦେଇଛ ତାଲା ଗୋ, ତୁମର ବାରିଆଡ଼େ କରସ ମେଲା। ତୁମର ଘରର ଆଗେ ପକେଇ ଦେଇଛ ତାଲା ଗୋ, ତୁମର ବାରିଆଡ଼େ କରସ ମେଲା।
ଯେ ସତେ ତମେ
ମୁଇଁ ପଳାସି, ମୁଇଁ ଖାଇ ଖୁଆ କରି।
ସତେ?
ହଁ, ଯାଏସି।
ସତେ ଖାଇକରି ଯିବ?
ଏ ବା, ମୁଇଁ ଗଲା ଠୋ ହେଇଗଲି।
ଦାଦା ଗୋ, ତମେ ଖାଇକରି କାଣା ଯିବ? ହେ ମୋର ଭାଇ ଯେ ନାଇଁ ବସିଛନ୍, ତାଙ୍କର ସେ ନିନି ପରି ରନ୍ଧା ବଢା କରିଥିଲେ ଯେ ସବୁ ସରିଗଲା। ହଁ।
ଏ ସରେ ସୁରାରେ ଯାଅ ଯେ ଟିକେ ହେଲେ ଦିଅ ଚାଟି।
ଯେ ତମକୁ ଗୁଟେ ଜିନିଷଟେ ଦେଲେ ଚଲବା କି ନି ବୋଲଛି।
କହିଦିଅ।
ସତେ ଏମାନଙ୍କ ଲାଗି ସତେ ଲେଟନ, ସତେ ସତେ ଗୁନି ନି ଦାଦା। ମୁଇଁ ଚୁମାଟେ ଦେମି ଗୋ ଧନ। କାଁ ହେଲା ଜି ବୋଲଛେ?
ହେନ୍ତା ନାଇଁ ସୁଗା, ଆସ କହେମି ଆସ। ଆର୍ ବାରି ବାରି କରି ମୋର୍ କାନିଥି ଗଣ୍ଠି ପକେଇ କରି ଖାଲି ତମ ଲାଗି ରଖିଥିଲି ନା। ତମେ ସଧି ଯାଉଛ କାଁ? ହେଟା ମୋର୍ ବନି ମୋର୍ ଭାଇକେ କହୁଛନ୍। ମୁଇଁ ଚୁମାଟେ ଦେମି ଗୋ ଧନ। ଦେଖୁଛ?
କେତେ ଔଷଧ ଦଉଛନ୍।
ଯେ ନିନି ଦାଦା ଗୋ, ହେ ମତେ ସେ ଲାଗୁଛେ ମନ। ଚୁମାଟେ ଦେମି ଗୋ ଧନ। ଯେ ନନି ଲୋ, ସନ୍ଧ୍ୟା ହେଲା ନଲେ ଓନି, ତମ ଦାଦା ଘରକୁ ବଟେଇ ଦେମା ନାଇଁ କେଁ? ଆଗୋ ଚନ୍ଦ୍ରସେନା ବାଣୀ କର୍ଣ୍ଣରେ ଶୁଣି। ସୀତା ଭାରତୀକୁ ସଜାଇ ଦେଲେ, ସୀତା ଭାରତୀକୁ ସଜାଇ ଦେଲେ, ନୂଆ ଚନ୍ଦ୍ରସେନା ବୋଲି କହିଲେ ଗୋ ପଦରେ ବୁଲାଇ ଦେଲେ। ଯେ ନନି ଲୋ, ଆମେ ବି ଯିମା ନା ନାଇଁ କେଁ?
ଏ ଯିମା ନ। ନା ଗୋ ଦାଦା।
କନିଆ ମାନେ ପଜାଡୁ ଡାକସନ୍, ପଜାଡୁ ଡାକଲେ ଆସିବ।
ବାଏ।
ଦାଦା ଗୋ।
ବାଏ।
ନା ଗୋ ଦାଦା, ଆର୍ ଥରେ ଆଇବୁ।
ଯେ ନନି ଲୋ, ଯିମା ନା ନାଇଁ କେଁ?
ଯିମା ନ ଲୋ।
ଆର୍ ଜଙ୍ଗଲେ ଫୁଟିଲା ମଲି ମା ମାନେ, ଜଙ୍ଗଲେ ଫୁଟିଲା ମଲି ଗୋ, ବାସନା ଯାଏ ଚହଲି। ଯେ ନନି ଲୋ, ଆର୍ ଜଙ୍ଗଲେ ଫୁଟିଲା ମଲି ମା ମାନେ, ଜଙ୍ଗଲେ ଫୁଟିଲା ମଲି ଗୋ, ବାସନା ଯାଏ ଚହଲି। ଯେ ନନି ଲୋ, ଆର୍ ଜଙ୍ଗଲେ ଫୁଟିଲା ମଲି ମା ମାନେ, ଜଙ୍ଗଲେ ଫୁଟିଲା ମଲି ଗୋ, ବାସନା ଯାଏ ଚହଲି। ରାଧା ରାଣୀ ଲୀଳା ଏଠାନେ ରହେଲା, ରାଧା ରାଣୀ ଲୀଳା ଏଠାନେ ରହେଲା, ଏଠାନେ ରହେଲା। ଯେ ପିଲା ଗୋ, ଆରେ ନାଚୁଥିବେ ବନମାଳୀ ମା ମାନେ ଗୋ। ଆରେ ସର୍ଗେ ଦେବ ହୁଳହୁଳି ମା ମାନେ ଗୋ।